ଆଜିର କିଛି ପ୍ରମୁଖ ଖବର ଉପରେ।
ଆଇଏଫ୍ଏଚ୍ଡି ସଂସ୍ଥା ପକ୍ଷରୁ ଏସ୍ଏଚ୍ଜି ମା ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାଗୁଡା, କାମଠଣା ଓ ସଗଡାଠାରେ IFHD, India Foundation for Humanistic Development ତରଫରୁ ଆଦିତ୍ୟ ବିର୍ଲା ସହାୟତାରେ ସ୍ଵୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଏଫ୍ଏଚ୍ଡିର ସିଓଓ ଭେଙ୍କଟ ରମଣ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଯେପରିକି ସ୍ଵୟଂ ସହାୟକ ଦଳର ମା ମାନଙ୍କର ଜୀବନ ଜୀବିକାର ମାନଦଣ୍ଡକୁ ଅଭିବୃଦ୍ଧି କରାଇବା ସହ ସେମାନେ କିପରି କୁଶଳୀ ବ୍ୟବସାୟୀ ହୋଇପାରିବେ, ଏହା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସୁବାଷ ନାୟକ ଓ ଜିଲ୍ଲା ସଂଯୋଜକ ସୁଦର୍ଶନ ବରାଡ, ପ୍ରୀତମ ଦିଗାଲ, ବିଚିତ୍ର ରାଉତ ଓ ଗନ୍ଧର୍ବ ଗୌଡ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ତ ଗୋଟେ ଛୋଟିଆ ଦୁକାନଟେ କରବାର ଲାଗି ତମକେ ଥାକ ବାକ ସବୁ ଦରକାର କି ନାଇଁ? ପ୍ୟାକେଟ କରବାର ଲାଗି ସବୁ ଜିନିଷ ଦରକାର। ହେଟା ତ ତମେ ସବୁ ଛତୁ କେମ୍ପର ତଲେ ତ ନେଇ ପକେଇ ଦିଅ ନା, ଟେବୁଲ ଗୋଟେ ରଖବ, ହଁ, କ୍ୟାଲକୁଲେଟର ଫାଲକୁଲେଟର ରଖବ, ହଁ କି ନାଇଁ? ତ ସେଇ ଯେନ୍ ପୁରା ସେଟଅପ୍ ଦରକାର ତମକେ ଦୁକାନକେ ବସାବାର ଲାଗି। ତମେ କହିଲ, ଆଜ୍ଞା, ଆମେ ଏ ଜାଗାଟେ ଦେଖିଛୁ ନା।
କଳାହାଣ୍ଡିରୁ ଅମିୟ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।